ଆଜି ମୁଁ ଆପଣଙ୍କୁ ଏମିତି ପୁରା ସତ୍ୟଟା ସେୟାର କରିବାକୁ ଯାଉଛି, ଯାହା ତୁମର ପୁରା ଜୀବନ ଦିଗ ବଦଳେଇ ଦେଇପାରେ। ତୁମେ ମାନେ ବି ଶୁଣିଥିବ କି ପରିଶ୍ରମର ଫଳ ମିଠା ହେଇଥାଏ, କିନ୍ତୁ ଆଜି ମୁଁ ତମକୁ କହିବି, ଏକୁଟିଆ କଠିନ ପରିଶ୍ରମ କିଛି ବି କରିପାରିବ ନାହିଁ ଯଦି ସେଥିରେ ଦିମାଗ ନାହିଁ। ଦେଖ, ଆମ ସମସ୍ତଙ୍କୁ ଛୋଟବେଳୁ ଏହା ଶିଖାଯାଇଛି କି ସକାଳୁ ଉଠ, କାମ କର, ଝାଳ ବୁହାଅ, ଆଉ ଗୋଟେ ଦିନ ତୁମେ ଧନୀ ହେଇଯିବ। କିନ୍ତୁ ପ୍ରକୃତରେ କଣ ଏହା ହେଇଥାଏ? ଯଦି ଏମିତି ହେଇଥାନ୍ତା ତ ରିକ୍ସା ଚଲେଇବା ବାଲା ସବୁଠୁ ଧନୀ ହୁଅନ୍ତା, ଯିଏ ଭାରି ବସ୍ତା ବୋହିବ ସେ କୋଟିପତି ହେଇଯାଆନ୍ତା, ଶ୍ରମିକ ମାନଙ୍କ ପାଖରେ ବଙ୍ଗଳା ଥାନ୍ତା। କିନ୍ତୁ ଏମିତି ନୁହେଁ। ଆଉ ଅନ୍ୟପଟେ କିଛି ଲୋକ ଯାହା ଦିନରେ 4 ଘଣ୍ଟା କାମ କରନ୍ତି, କିନ୍ତୁ ଝାଳ ବୁହାନ୍ତି ନାହିଁ, ସେମାନେ ପ୍ରାଇଭେଟ ଜେଟରେ ଉଡୁଥାନ୍ତି। କାହିଁକି? କଣ ପାଇଁ? ପଇସା ମେହନତରେ ନୁହେଁ, ଦିମାଗରେ ଆସିଥାଏ। ତୁମେ ଯେତେ ବି ମେହନତ କର, ଯଦି ତୁମେ ଠିକ ଦିଗରେ ଚିନ୍ତା କରିନାହ, ଯଦି ତୁମେ ଏହା ଜାଣିନାହ କି ପଇସା କେମିତି ରୋଜଗାର କରାଯାଏ, ପଇସା କେମିତି କମାଯାଏ, ତେବେ ସେଇ କଠିନ ପରିଶ୍ରମ କେବଳ ବଞ୍ଚିବା ପାଇଁ ଯଥେଷ୍ଟ ହେବ। ନା ଜୀବନ ବଦଳିବ, ନା ପରିସ୍ଥିତି। ଏବେ ପ୍ରଶ୍ନ ଉଠୁଛି କି ତେବେ ମେହନତ କଣ ବେକାର? ନୁହେଁ ରେ ଭାଇ, ମେହନତ ଜରୁରୀ, କିନ୍ତୁ ମେହନତର ସାହାଯ୍ୟ ଦରକାର ଚିନ୍ତାଶୀଳ ଦିମାଗ, ରଣନୀତି ଆଉ ଜ୍ଞାନ। ମୁଁ ନିଜେ ନିଜ ଆଖିରେ ଦେଖିଛି, ବହୁତ ସାରା ଲୋକ ଦିନ ରାତି ଝାଳ ବୋହୁଛନ୍ତି, କିନ୍ତୁ ସେମାନଙ୍କର ପରିସ୍ଥିତି ଅବସ୍ଥା ବର୍ଷ ବର୍ଷ ଧରି ସେଇ ସେମିତି ହିଁ ରହିଛି। ଆଉ ସେଇ ଜାଗାରେ କିଛି ଲୋକ ଗୋଟିଏ ଛୋଟ ଆଇଡିଆ ନେଇକି, ଗୋଟିଏ ପ୍ଲାନ୍ ବନେଇକି ଲକ୍ଷ ଲକ୍ଷ, କରୋଡ଼ କରୋଡ଼ କମେଇ ଦିଅନ୍ତି। ତମକୁ ଲାଗୁଥିବ କି ଏହା ଭାଗ୍ୟରେ ହିଁ ମିଳିଥାଏ, କିନ୍ତୁ ନୁହେଁ, ତା ଦିମାଗରେ ହେଇଥାଏ। ଦିମାଗରେ ଭାବିବ ତ ଛୋଟିଆ ଜିନିଷ ବି ଏକ ବଡ ହେଇପାରିବ। ଦିମାଗରେ ଚିନ୍ତା କରିବ ତ ଭାଗ୍ୟରେ ନଥିବା ଜିନିଷ ବି ବହୁତ ସହଜରେ ହେଇଯିବ। ଭାଇ, ତମକୁ ଏହା ବୁଝିବାକୁ ପଡିବ କି ଏଇ ଦୁନିଆରେ ସବୁଠାରୁ ବଡ ଅସ୍ତ୍ର ହଉଛି ନା ଖଣ୍ଡା ନା ଶକ୍ତି, ତାହା ହଉଛି ଦିମାଗ। ଦିମାଗ ହଉଛି ସେଇ ଜିନିଷ ଯାହା ତମକୁ ସେଇ ରାସ୍ତା, ସେଇ ପଥ ଦେଖାଏ ଯାହା ଅନ୍ୟମାନେ ଦେଖିପାରନ୍ତି ନାହିଁ। ଯେତେବେଳେ ଅନ୍ୟ ଲୋକମାନେ ଭିଡରେ ଦୌଡୁଥାନ୍ତି, ଗୋଟିଏ ସ୍ମାର୍ଟ ଲୋକ ସେଇଠି ଛିଡା ହେଇକି ଚିନ୍ତା କରୁଥାଏ କି ମୁଁ କେମିତି ଏଇ ଭିଡର ମାଲିକ ହେବି। ଏଇଟା ହିଁ ଫରକ ଯାହା କିଛି ଲୋକଙ୍କୁ ଶ୍ରମିକ ଭାବରେ କାମ କରିବାକୁ ପ୍ରତିବନ୍ଧିତ କରେ ଏବଂ ଆଉ କିଛି ଲୋକଙ୍କୁ ମାଲିକ ବନେଇ ଦିଏ। ଯଦି ତୁମେ ଚାହୁଁଛ କି ତୁମର ଜୀବନ ବଦଳିବ, ତ ସବୁଠୁ ପ୍ରଥମେ ତୁମକୁ ନିଜର ଚିନ୍ତା କରିବାର ପଦ୍ଧତିକୁ ବଦଳାଅ। ତୁମକୁ ତୁମ ନିଜର ଅଭ୍ୟାସ ବଦଳାଇବାକୁ ହେବ। ତୁମେ ତୁମ ନିଜକୁ ପଚାରିବାକୁ ହେବ, କଣ ମୁଁ ବାସ୍ ଝାଳ ବୁହାଉଛି ନା ଦିମାଗ ବି ଲଗାଉଛି? କଣ ପାଇଁ ନା ଯେ ପର୍ଯ୍ୟନ୍ତ ତୁମେ ଏହା ବୁଝିବ ନାହିଁ କି ପଇସା କେମିତି ରୋଜଗାର କରାଯାଏ, ସେଇ ପର୍ଯ୍ୟନ୍ତ ତୁମେ ତାକୁ କମେଇ ତ ପାରିବ, କିନ୍ତୁ କେବେ ସମ୍ଭାଳି ପାରିବ ନାହିଁ। ପଇସା କମେଇବାର ପ୍ରଥମ ନୀତି ହେଉଛି ଇନଫର୍ମେସନ। ଟଙ୍କା କିପରି କାମ କରେ ତାହା ତମକୁ ଜାଣିବା ଆବଶ୍ୟକ। କୋଉଠୁ ଆସେ, କୋଉଠୁ ଯାଏ ଆଉ କେମିତି ବଢେ। ତୁମେ ଗୋଟିଏ ମେସିନର ଭଳିଆ କାମ କରି ଚାଲିଥିବ। ଯଦି ତୁମ ପାଖରେ ଫାଇନାନ୍ସିଆଲ ନଲେଜ ନାହିଁ, ତ ତୁମେ ପଇସା କମେଇବ, ଖର୍ଚ୍ଚ କରିଦେବ, ଆଉ ଥରେ କମେଇବ, ଆଉ ଥରେ ଖର୍ଚ୍ଚ କରିଦେବ, ଆଉ ଏଇ ଚକ୍କର ଏମିତି ଚାଲିଥିବ। କିନ୍ତୁ ଯଦି ତୁମ ପାଖରେ ଦିମାଗ ଅଛି, ତ ତୁମେ ସେଇ ପଇସା ଆଉ କାହାଠୁ କାମ ନେଇକି, କାମ କରେଇକି ଟଙ୍କା ରୋଜଗାର କରିପାରିବ। ତୁମେ ସେଇ ପଇସା କାହିଁ ଲଗେଇକି କିଛି ବଡ କରିପାରିବ। ତୁମେ ଦେଖିଥିବ, ବଡ ବଡ ବିଜନେସ ମାଲିକ ନିଜେ କାମ କରନ୍ତି ନାହିଁ। ସେମାନେ କେବଳ ଭାବନ୍ତି, ପ୍ଲାନ କରନ୍ତି ଆଉ ହଜାର ହଜାର ଲୋକ ତାଙ୍କ ପାଇଁ କାମ କରନ୍ତି। ଏହା ହଉଛି ପାର୍ଥକ୍ୟ ମେହନତ ଆଉ ଦିମାଗର। ମେହନତ କରିବା ବାଲା ଦିନ ସାରା କାମ କରିଥାଏ ଆଉ ରାତିରେ ଥକିକି ଶୋଇଯାଏ, କିନ୍ତୁ ଦିମାଗ ଲଗେଇବା ବାଲା ଗୋଟେ ଥର ଚିନ୍ତା କରେ ଆଉ ସେଇ ଚିନ୍ତା ତାକୁ ଜୀବନ ସାରା ଆରାମ ଦେଇଥାଏ। ବ୍ରୋ, ଯେତେବେଳେ ତୁମେ ଦୋକାନରେ କାମ କରିଥାଅ ତ ତମକୁ ସାଲାରୀ ମିଳିଥାଏ, କିନ୍ତୁ ଯେତେବେଳେ ତୁମେ ନିଜର ଦୋକାନ ଖୋଲିଥାଅ, ସେତେବେଳେ ତମକୁ ପ୍ରଫିଟ ମିଳିଥାଏ। ଏବେ ଫରକ କଣ ବୁଝିପାରିଲ? ସାଲାରୀ ମେହନତର ରୋଜଗାର, ପ୍ରଫିଟ ଦିମାଗର ରୋଜଗାର। ଆଉ ଯଦି ତମକୁ ଧନୀ ହେବାର ଅଛି, ତ ତମକୁ ସାଲାରୀ ଠାରୁ ପ୍ରଫିଟ ପର୍ଯ୍ୟନ୍ତ ଯାତ୍ରା କରିବାକୁ ପଡିବ। ଆଉ ସେଇ ସଫଳ କ୍ୟାରିୟରରୁ ଆରମ୍ଭ ହୋଇଥାଏ, ହାତରୁ ନୁହେଁ। ବର୍ତ୍ତମାନ ଚିନ୍ତା କର, ତୁମ ପାଖରେ ପ୍ରତ୍ୟେକ 24 ଘଣ୍ଟା ଅଛି, କିନ୍ତୁ ଧନୀ ବ୍ୟକ୍ତି ସେଇ 24 ଘଣ୍ଟା ମଧ୍ୟରେ କୋଟି କୋଟି ଟଙ୍କା କେମିତି ରୋଜଗାର କରେ? କଣ ପାଇଁ ନା ସେ ନିଜର ଦିମାଗ ସେଇଠି ଲଗେଇଥାଏ ଯେଉଁଠି ଅନ୍ୟ ଲୋକମାନେ କେବଳ ଶରୀର ଲଗେଇଥାନ୍ତି। ପ୍ରତ୍ୟେକ ଦିନ ତୁମ ସାମ୍ନାରେ ମୌକା ଅଛି, ସୁଯୋଗ ଅଛି, କିନ୍ତୁ କଣ ତୁମେ ତାକୁ ଚିହ୍ନି ପାରୁଛ ନା? କାରଣ ତମକୁ କେହି ଶିଖେଇ ନାହାନ୍ତି କି ସୁଯୋଗ କିପରି ଦେଖାଯାଏ। ଗୋଟିଏ ଥର ମୋର ଜୀବନରେ ବି ଏମିତି ସମୟ ଆସିଥିଲା, ଯେତେବେଳେ ମୁଁ ଦିନ ରାତି ଦୌଡୁଥିଲି, ପ୍ରତ୍ୟେକ ଦିନ କାମ କରୁଥିଲି, କିନ୍ତୁ କିଛି ବଦଳୁ ନଥିଲା। ସେତେବେଳେ ମୋର ଜଣେ ମେଣ୍ଟର କହିଲେ, "ଝାଳ କମ, ଚିନ୍ତା କର ବେଶୀ।" ସେଇ ଦିନ ଠାରୁ ମୋର ଜୀବନ ବଦଳିଗଲା। ମୁଁ ଦେଖିଲି, ପଇସା କେବଳ ମେହନତରୁ ଆସେ ନାହିଁ, ତାହା ଆସିଥାଏ ବୁଝିବାରୁ, ଦୃଷ୍ଟିକୋଣରୁ, ଭାବନା, ଚିନ୍ତାଧାରାରୁ। ଆଜି ଯଦି ତୁମ ପାଖରେ ପଇସା ନାହିଁ, ତେବେ ହୁଏତ ତୁମର ସେଇ ଚିନ୍ତାଧାରଣା ନାହିଁ ଯାହା ପଇସା ବନେଇ ପାରେ। ଆଉ ଭଲ କଥା ଏହା କି ଚିନ୍ତା କରିବା ଶିଖାଯାଇ ପାରିବ। ତୁମେ ବାସ୍ ନିଜର ଆଖପାଖରେ ଦେଖିବାକୁ ହେବ, ପଢିବାକୁ ହେବ, ଶିଖିବାକୁ ହେବ, ବୁଝିବାକୁ ହେବ କି ଧନୀ ଲୋକମାନେ କେମିତି ଚିନ୍ତା କରନ୍ତି। ତୁମେ କେବେ ଲକ୍ଷ୍ୟ କରିଛ? ଧନୀ ଲୋକମାନେ ରିସ୍କ ନେଇଥାନ୍ତି, ସେମାନେ ଡରନ୍ତି ନାହିଁ, ସେମାନେ ନୂଆ ଜିନିଷ ଟ୍ରାଏ କରନ୍ତି। ଆଉ ଯେତେବେଳେ ସେମାନେ ମନା କରନ୍ତି, ସେତେବେଳେ ସେଇ ଲୋକମାନେ ଆଗକୁ ବଢି ଯାଆନ୍ତି। କଣ ପାଇଁ ନା ତାଙ୍କର ଭରସା ମେହନତରେ ନୁହେଁ, ନିଜ ଦିମାଗରେ ଥାଏ। ବର୍ତ୍ତମାନ ତୁମେ ଭାବ କି କଣ ତୁମେ ସେଇ ପୁରୁଣାରେ ଚାଲିବ ଯାହା ସମସ୍ତେ ଚାଲନ୍ତି, ନା ତୁମେ ନିଜର ଚିନ୍ତାଧାରାକୁ ବଡ ବନାଇବ? ତୁମେ ପ୍ରତ୍ୟେକ ଦିନ ଭାବିବା ଦରକାର, କଣ ମୁଁ ଆଉ କାହାର ସ୍ୱପ୍ନ ପୁରା କରୁଛି ନା ନିଜର? କଣ ମୁଁ କେବଳ ସମୟ ବିକୁଛି ନା କିଛି ବନାଉଛି? ଯଦି ଉତ୍ତର ଅଛି କି ତୁମେ କେବଳ ବଞ୍ଚିବା ପାଇଁ କାମ କରୁଛ, ତ ଏବେ ସମୟ ଆସିଯାଇଛି ଚିନ୍ତା କରିବା ବଦଳେଇବାର। କାରଣ ଧନ ଗୋଟିଏ ଅବସ୍ଥା ନୁହେଁ, ଏହା ଏକ ଚିନ୍ତାଧାରା, ମାନସିକତା। ଯେତେବେଳେ ତୁମର ଦିମାଗ ପଇସାର ଭାଷା ଶିଖିଯାଏ, ସେତେବେଳେ ତୁମେ ପ୍ରତ୍ୟେକ ଜିନିଷର ମୌକା ଦେଖିବାକୁ ଲାଗିଥାଅ। ଛୋଟ ଜିନିଷର ବଡ ଧାରଣା, ଛୋଟ କାରବାରରେ ବଡ ଲାଭ। ତୁମେ ଯେଉଁଠାରେ ଲୋକମାନେ କେବଳ ସମସ୍ୟା ଦେଖୁଛନ୍ତି, ସେଠାରେ ତୁମେ ସମାଧାନ ବିକ୍ରି କରୁଛ। ଆଉ ଏହା ହଉଛି ଧନ ସମ୍ପତ୍ତିର ପ୍ରକୃତ ରାସ୍ତା। ମେହନତରୁ ରୁଟି ମିଳିଥାଏ, କିନ୍ତୁ ଦିମାଗରୁ ରାଜ ମିଳିଥାଏ। ଆଉ ଯଦି ତମକୁ କେବଳ ପେଟ ପୁରେଇବାର ଅଛି, ତ ମେହନତ ହିଁ କାଫି। କିନ୍ତୁ ଯଦି ତମକୁ ଜୀବନ ବଦଳେଇବାର ଅଛି, ତ ଦିମାଗ ଲଗେଇବାକୁ ପଡିବ ଭାଇ। ବର୍ତ୍ତମାନ ଏହା ଭାବ ନାହିଁ କି ତୁମ ପାଖରେ କେତେ ପଇସା ଅଛି। ଭାବ ତୁମ ପାଖରେ ବୁଝାମଣା ଅଛି, କାରଣ ପଇସା ଚାଲିଯିବ, ଯଦି ବୁଝାମଣା ରହିବ ତ ଆଉ ଥରେ ଆସିବ। ଏବେ ଫେସଲା ତୁମର। କଣ ତୁମେ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଝାଳ ବୁହାଉଥିବ ନା କିଛି ସମୟ ପାଇଁ ବସିକି ଚିନ୍ତା କରିବ କି କେମିତି ନିଜ ପାଇଁ କାମ କରିବା ବାଲା ହେବି? ଦୁନିଆ ବଦଳୁଛି, ପ୍ରତ୍ୟେକ ଦିନ କିଛି ନୂଆ ହଉଛି। ଆଉ ଆଜିର ଦୁନିଆରେ କେବଳ କଠିନ ପରିଶ୍ରମ କରିବା ବାଲା ନୁହେଁ, ଚିନ୍ତା କରିବା ବାଲା ଜିତନ୍ତି। ତ ବର୍ତ୍ତମାନ ସମୟ ଆସିଗଲା, ତମକୁ ତୁମର କଠିନ ପରିଶ୍ରମକୁ ନିର୍ଦ୍ଦେଶ ଦେବାକୁ ପଡିବ। ତୁମକୁ ତୁମର ସ୍ୱପ୍ନକୁ ଚିନ୍ତା କରିବାକୁ ପଡିବ ନାହିଁ, ତାକୁ ସୃଷ୍ଟି କରିବାକୁ ପଡିବ, ବନେଇବାକୁ ପଡିବ, ତୁମର ମନକୁ ଜାଗ୍ରତ କରିବାକୁ ପଡିବ। କାରଣ ଯେତେବେଳେ ମନ ଜାଗ୍ରତ ହବ, ସେତେବେଳେ ତୁମ ପାଖକୁ ଧନ ଆସିବ। ମନେ ରଖ, କଠିନ ପରିଶ୍ରମ ତମକୁ ଜୀବନ ବଞ୍ଚିବା ଶିଖାଏ, କିନ୍ତୁ ଦିମାଗ ଆପଣଙ୍କୁ ସେଇ ଜୀବନ ଦିଏ ଯାହା ଲୋକମାନେ କେବଳ ସ୍ୱପ୍ନରେ ଦେଖନ୍ତି। ବର୍ତ୍ତମାନ ଉଠ, ଚିନ୍ତା କର ଆଉ ନିଜକୁ କୁହ, ମୁଁ କେବଳ କଠିନ ପରିଶ୍ରମ କରିବି ନାହିଁ, ବର୍ତ୍ତମାନ ମୁଁ ଦିମାଗ ବି ଲଗାଇବି। କଣ ପାଇଁ ନା ଭାଇ, ପଇସା କଠିନ ପରିଶ୍ରମରୁ ନୁହେଁ, ଦିମାଗରୁ ଆସିଥାଏ। ତୁମେ କେବେ ଶୁଣିଥିବ, "Don't work for money, let money work for you"? କିନ୍ତୁ ଏହା କେବେ ହୁଏ? ଯେତେବେଳେ ତୁମେ ପଇସାର ଭାଷା ଶିଖ, ଯେତେବେଳେ ତୁମେ ଜାଣିବ କି ଇନଭେଷ୍ଟ କଣ, କିପରି କ୍ୟାଶ ଫ୍ଲୋ କରିବେ, ଗୋଟିଏ ଆଇଡିଆରୁ ବିଜନେସ କିପରି ସ୍ୱତନ୍ତ୍ର ଦେଖାଯାଏ। ଏବେ ମାନ ତୁମ ପାଖରେ 1000 ଟଙ୍କା ଅଛି। ଗୋଟିଏ ବ୍ୟକ୍ତି ତାକୁ ଖର୍ଚ୍ଚ କରିଦେବ, ଦ୍ୱିତୀୟ ବ୍ୟକ୍ତି ତାକୁ ସେଭ୍ କରିଦେବ, କିନ୍ତୁ ତୃତୀୟ ବ୍ୟକ୍ତି ତାକୁ ଗୋଟିଏ ଆଇଡିଆରେ ଲଗେଇଦେବ ଆଉ ସେ ତୃତୀୟ ପୁରୁଷ ହେଇଯାଆନ୍ତି। ଏଇ ଚିନ୍ତାଧାରା ଆପଣଙ୍କୁ ଧନୀ କରିଥାଏ। ପାର୍ଥକ୍ୟର କାରଣ ଗରିବ, ମିଡିଲ କ୍ଲାସ ଆଉ ଧନୀ ଲୋକଙ୍କ ମଧ୍ୟରେ। ଭାଇ, ତୁମେ ଚାହେ ଯେତେ ପଇସା କମାଅ, ଯଦି ତୁମେ ତାକୁ ସଠିକ ଜାଗାରେ ଲଗେଇବ ନାହିଁ, ତ ସେଇ ପଇସା ଚାଲିଯିବ। ଆଉ ଯଦି ତୁମେ ଶିଖିବ କି ପଇସାରୁ ପଇସା କେମିତି ହୁଏ, ତ ସେଇ ଛୋଟ ପଇସା ବି ବଡ ହେଇଯିବ। ଏବେ ଚାଲନ୍ତୁ ଅନ୍ୟ ଏକ ସତ୍ୟ ବିଷୟରେ ଆଲୋଚନା କରିବା, ଯାହାକୁ ଅନେକ ଲୋକ ଏଡାନ୍ତି, ତାହା ହଉଛି ରିସ୍କ। ବହୁତ ଲୋକ କୁହନ୍ତି, ଭାଇ, ରିସ୍କ ନେ ନାହିଁ, ନହେଲେ ସବୁ ଚାଲିଯିବ। ହେଲେ ମୁଁ କହୁଛି, ରିସ୍କ ନେବ ନାହିଁ ତ କିଛି ମିଳିବ ନାହିଁ। କଣ ପାଇଁ ନା ଯେ ପର୍ଯ୍ୟନ୍ତ ଆପଣ ରିସ୍କ ନେବାକୁ ସାହସ କରିବ ନାହିଁ, ସେଇ ପର୍ଯ୍ୟନ୍ତ ଆପଣ ପ୍ରକୃତ ଟଙ୍କା ପାଇବ ନାହିଁ। ତୁମେ କେବେ ଦେଖିଥିବ, ବଡ ବଡ ବିଜନେସମ୍ୟାନ, କାରବାରୀ ଲୋକମାନେ ପ୍ରତିବର୍ଷ କୋଟି କୋଟି ମୂଲ୍ୟର ରିସ୍କ ନେଇଥାନ୍ତି, କିନ୍ତୁ ସେମାନେ ଡରନ୍ତି ନାହିଁ, କାରଣ ତାଙ୍କୁ ଜଣା ଅଛି କି ତାଙ୍କର ଦିମାଗ ତାଙ୍କୁ ରାସ୍ତା ଦେଖେଇବ। ଆଉ ଭାଇ, ଏଇ ଭରସା ତୁମର ବି ଦରକାର। ତୁମର ଦିମାଗରେ, ତୁମର ନିଷ୍ପତ୍ତିରେ, ତୁମର ଚିନ୍ତା କରିବାର ଶକ୍ତିରେ। ବେଳେ ବେଳେ ଆପଣଙ୍କୁ କେବଳ ଗୋଟିଏ ପଦକ୍ଷେପ ନେବାକୁ ହେବ, ଗୋଟିଏ ସୁଯୋଗ ନେବାକୁ ପଡିବ, ଆଉ ସେଇ ଗୋଟିଏ ଚାନ୍ସ ତୁମର ପୁରା ଜୀବନ ବଦଳେଇ ପାରିବ। ବର୍ତ୍ତମାନ ଭାଇ, ଶିଖିବା ପାଇଁ ଭୋକ ବିଷୟରେ ଆଲୋଚନା କରିବା। ଆପଣ କେବଳ ଡିଗ୍ରୀ ହାସଲ କରିକି ଧନୀ ହେଇପାରିବେ ନାହିଁ। ବହି ପଢିବା ଏକ ଭଲ କଥା, କିନ୍ତୁ ପ୍ରକୃତ ରୋଜଗାର ସେତେବେଳେ ହୋଇଥାଏ ଯେତେବେଳେ ତୁମେ ସେଇ ଜ୍ଞାନକୁ ପ୍ରକୃତରେ ପ୍ରୟୋଗ କରିଥାଅ। ତୁମେ ୟୁଟ୍ୟୁବ ଦେଖିପାରିବ, ବହି ପଢିପାରିବ, କିନ୍ତୁ ଯେ ପର୍ଯ୍ୟନ୍ତ ତୁମେ ଆକ୍ସନ ନେବ ନାହିଁ, ସେଇ ପର୍ଯ୍ୟନ୍ତ କିଛି ବଦଳିବ ନାହିଁ। ତୁମେ ନିଜକୁ ପଚାରିବାକୁ ହେବ, କଣ ମୁଁ କେବଳ ଶୁଣୁଛି ନା କରୁଛି? କଣ ପାଇଁ ନା ପ୍ରକୃତ ପାର୍ଥକ୍ୟ ସେଇଠାରୁ ଆରମ୍ଭ ହୋଇଥାଏ। ଆଉ ଗୋଟିଏ କଥା ମନେ ରଖିଥାଉ, ତୁମର ମାଇଣ୍ଡସେଟ୍ ହିଁ ତୁମର ପ୍ରକୃତ ଧନ। ଯଦି ତୁମେ ତୁମର ଦିମାଗକୁ ଭୟ, ସନ୍ଦେହ ଏବଂ ନକାରାତ୍ମକ ଚିନ୍ତାରେ ପୂର୍ଣ୍ଣ କରିବ, ତେବେ ତୁମର ଜୀବନ ସେଇଠି ଅଟକିଯିବ। କିନ୍ତୁ ଯଦି ତୁମେ ତୁମର ମନକୁ ବିଶ୍ୱାସ, ଆଶା ଏବଂ ବୁଝାମଣାରେ ଭରିଦେବ, ତେବେ ସେଇ ମନ ତୁମକୁ ବହୁତ ଦୂର ନେଇଯିବ, ଯେଉଁଠାରେ ଲୋକମାନେ ପହଞ୍ଚିବାର ଚିନ୍ତା ବି କରିପାରିବେ ନାହିଁ। ତ ଏବେ ମୁଁ ତୁମକୁ ଗୋଟିଏ ପଚାରୁଛି, କଣ ତୁମେ ପ୍ରସ୍ତୁତ ଅଛ? କଣ ତୁମେ ନିଜର ଚିନ୍ତାଧାରାକୁ ବଡ କରିବା ପାଇଁ ପ୍ରସ୍ତୁତ ଅଛ? କଣ ତୁମେ ନିଜର ଡର ଭୟରୁ ଉପରକୁ ଉଠିକି ଗୋଟିଏ ନୂଆ ଜୀବନ ଆରମ୍ଭ କରିବାକୁ ପ୍ରସ୍ତୁତ ଅଛ? ଯଦି ହଁ, ତେବେ ଉଠ, ଲେଖ, ନିଜର ଆଇଡିଆ ଶିଖ, ପଇସା କେମିତି କାମ କରେ ଦେଖ, ଚାରି ପାଖରେ ଥିବା ସୁଯୋଗ ଗୁଡ଼ିକୁ ଦେଖ ଆଉ ସେଗୁଡ଼ିକ ଉପରେ ଆକ୍ସନ ନିଅ। କଣ ପାଇଁ ନା ଭାଇ, ଯିଏ ଭାବିଥାଏ ସିଏ ହେଇଥାଏ, ଆଉ ଯିଏ କରେ ସିଏ ଧନୀ ହେଇଯାଏ। ଭାଇ, ଆଜିର ପ୍ରଶ୍ନ କେବଳ ଏତିକି ନୁହେଁ କି ତୁମେ କାମ କରୁଛ। ପ୍ରଶ୍ନ ହଉଛି ଏହା କି ତୁମେ କୋଉ ଚିନ୍ତାରୁ ଆରମ୍ଭ କରୁଛ? କଣ ତୁମେ ଝାଳ ବୁହାଉଛ ନା ଦିମାଗ ବି ଲଗାଉଛ? କଣ ତୁମେ କେବଳ ସମୟ କାଟୁଛ ନା ସମୟକୁ ବଦଳାଇବା ବିଷୟରେ ଭାବୁଛ? କାରଣ ଆଗାମୀ ସମୟ ତାଙ୍କର ହବ ଯେଉଁମାନେ ଈର୍ଷା ବି କରନ୍ତି ଆଉ ଭଲ ଭାବରେ ଚିନ୍ତା ବି କରନ୍ତି, ଯେଉଁମାନେ ଭୟ କରନ୍ତି ନାହିଁ ବରଂ ଶିଖନ୍ତି, ଯେଉଁମାନେ ହାତରେ ନୁହେଁ ଦିମାଗରେ କାମ ନିଅନ୍ତି। ଯଦି ତୁମେ ଚାହୁଁଛ କି ଗୋଟେ ଦିନ ତୁମର ବି ନାଁ ହଉ, ତୁମର ବି ସ୍ୱପ୍ନ ପୁରା ହଉ, ତ ଆଜିଠୁ ହିଁ ନିଜକୁ ଗୋଟିଏ ବାଦା କର, ମୁଁ କେବଳ ପରିଶ୍ରମ କରିବି ନାହିଁ, ମୁଁ ବର୍ତ୍ତମାନ ଚିନ୍ତା କରିବି, ପଇସାର ଭାଷା ଶିଖିବି, ଇଲନ ମସ୍କର ଭଳି ଲୋକଙ୍କୁ ଫଲୋ କରିବି ଆଉ ନିଜର ଦୁନିଆ ନିଜେ ବନେଇବି। ଆଉ ଭାଇ, ଯେତେବେଳେ ଜଣେ ସାଧାରଣ ପୁଅ ନିଜକୁ ଏଇ ପ୍ରତିଶ୍ରୁତି ଦେଇଥାଏ, ତ ସିଏ ସେଇଠି ଜନ୍ମ ହେଇଥାଏ ଏକ ନୂଆ ଧନୀ ବ୍ୟକ୍ତି। ତେଣୁ ତୁମର ବ୍ୟାକଗ୍ରାଉଣ୍ଡ କଣ ଅଛି ଚିନ୍ତା କର ନାହିଁ, ଅଟକି ଯାଉ ନାହିଁ, ଡର ନାହିଁ କି ତୋ ପାଖରେ କଣ ନାହିଁ। କାରଣ ପଇସା ମେହନତରେ ନୁହେଁ, ଦିମାଗରେ ଆସିଥାଏ, ଆଉ ଦିମାଗ ତୋ ପାଖରେ ବି ଅଛି। ଯଦି ଭିଡିଓଟି ଭଲ ଲାଗିଥାଏ, ଭିଡିଓରେ କିଛି ଶିଖିଲ, ତେବେ ସବସ୍କ୍ରାଇବ କରନ୍ତୁ। ମୁଁ ତମକୁ ପ୍ରତ୍ୟେକ ଜିନିଷର ଶିଖେଇବାକୁ ଚେଷ୍ଟା କରୁଛି। ବର୍ତ୍ତମାନ ତୁମେ ଧନୀ ହେବ କି ନ ହେବ, ଚଏସ୍ your. ଯଦି ତୁମେ ନ ହବ, ତାହେଲେ ଆଉ କିଏ ହବ? ହଉ, ରହିଲି, ଭାଇ, ଲଭ୍ you all. ଆଉ ଗୋଟେ ଭିଡିଓରେ ଦେଖା ହବ।